ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ।
ଆଉ ତମେ ନି ଉଠେଇ,
ଖପ୍ରାଖୋଲ ଥାନା ପରିସରରେ ରକ୍ତଦାନଶିବିର ଅନୁଷ୍ଠିତବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲଥାନା ପରିସରରେ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି।
ଆଉ ତମେ ନି ଉଠେଇ।
ଏହି ରକ୍ତଦାନ ଶିବିରକୁ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ସହ ସିଆରପିଏଫ୍ ଏବଂ ଏନଡିଆରଏଫ୍ ଯବାନମାନେ ମଧ୍ୟ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଉତ୍ସବକୁ ଥାନା ଅଧିକାରୀ ରମାକାନ୍ତ ସାହୁ ଏବଂ ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ ସହଯୋଗ କରିଥିବା ବେଳେ ଖପ୍ରାଖୋଲ ବିଡିଓ ରଶ୍ମି ରଞ୍ଜନ ରାଉତ ଉପସ୍ଥିତ ଥିଲେ ଏବଂ ବଲାଙ୍ଗୀର ଆରକ୍ଷୀ ଅଧିକାରୀ ନୀତିନ କୁଶଳ କର ଡାଗଡୁ ପହଞ୍ଚି ରକ୍ତଦାନକୁ ଉତ୍ସାହିତ କରି ସମସ୍ତ ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଏବଂ ଖପ୍ରାଖୋଲ ସାମ୍ବାଦିକ ବୃନ୍ଦ ଉପସ୍ଥିତ ରହି କିଛି ଜଣ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ ସମସ୍ତଙ୍କ ସହଯୋଗ କରିଥିବାରୁ ବଲାଙ୍ଗୀର ଆରକ୍ଷୀ ଅଧିକାରୀ ଭୁରି ଭୁରି ପ୍ରଶଂସା କରିଥିଲେ। ଶେଷରେ ପାଟଣାଗଡ଼ ମେଡିକାଲ କର୍ମଚାରୀ 110 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ତାପରେ ଅନନ୍ତ ବରିହା, ବିଭୁ ବରିହା ଆଜ୍ଞା। ପ୍ରଶାନ୍ତ ବେଗ, ଶ୍ରୀପତି, ଦୀପକ କୁମାର ରୟ।